କରେଜ ଟୁ ଟକ୍ରେ ଆଜି ଆମ ସହିତ ଆଉ ଜଣେ ଅଛନ୍ତି, ଚାଲ ତାଙ୍କ ସହିତ କଥା ହେବା। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, କେବଳ କ୍ୟାମେରା ଆଗରେ ଲାଜ ସମସ୍ତଙ୍କୁ ଲାଗେ। ମୋତେ ବି ଲାଜ ଲାଗୁଥିଲା, ଭାଇଙ୍କୁ ବି ଲାଜ ଲାଗୁଛି ଟିକେ ଟିକେ। ବର୍ତ୍ତମାନ ଯାହା ଯାହା ସହିତ କଥା ବି ହେଲେଣି, ସେମାନଙ୍କୁ ମଧ୍ୟ ଲାଜ ଲାଗୁଥିଲା ଆଣ୍ଡ ଆପଣଙ୍କୁ ମଧ୍ୟ ଲାଜ ଲାଗୁଥିବ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଲାଜଟାକୁ ଓଭରକମ୍ କରିକି, ଲାଜକୁ ଆଗକୁ ବଢ଼ିକି ଆମେ ଆମର କର୍ତ୍ତବ୍ୟ କରିବା ଦରକାର। ତେଣୁ ଭାଇ, ଆପଣଙ୍କ ଲାଇଫର ଗୋଲ୍ କ'ଣ ରହୁଛି?
ରାଇଡ଼ିଂ।
ରାଇଡ଼ିଂ କରିବାରେ। ବର୍ତ୍ତମାନ ବାଇକ୍ କ'ଣ ଅଛି ପାଖରେ?
HF deluxe.
HF deluxe. ତ ଗାଡ଼ିର ତେଲ ପକେଇବା ପାଇଁ ବର୍ତ୍ତମାନ ଇନକମ୍ ସୋର୍ସେସ୍ କ'ଣ ଅଛି, ନା ବାପା ଦେଉଛନ୍ତି?
ନା, ବାପା ନା, ବାପା ବାହାରେ କରୁଛନ୍ତି।
ବାପା ବାହାରେ ରହୁଛନ୍ତି, ମାନେ କୋଉଠି ରହୁଛନ୍ତି?
ବାହାରେ ରହୁଛନ୍ତି।
ମାନେ କେରଳରେ ରହୁଛନ୍ତି।
କେରଳ।
ଘରେ କେବଳ ତମେ ଆଉ ମା, ଆଣ୍ଡ ସବୁତିକ ଘର ପ୍ରେସର ତମ ଉପରେ ହିଁ ଆସୁଥିବ।
ହଁ।
ମ୍ୟାନେଜ କେମିତି କରୁଛ?
ମ୍ୟାନେଜିଂ ଆମେ ଜବ୍ କରୁଛି, ଦୋକାନରେ ରହୁଛି।
ମାନେ ଦୋକାନରେ ରହିକି ବର୍ତ୍ତମାନ ଇଏ କରୁଛ, ମାନେ ସେଥିରୁ କେତେ କଣ ମିଳିଯାଉଛି?
7,000।
7,000 ଖଣ୍ଡେ ମିଳିଯାଉଛି। ମୋର ଫେଭରାଇଟ୍, ମାନେ ଡ୍ରିମ୍ ବାଇକ୍ କ'ଣ ଅଛି?
NS 200।
NX 200। Price କେତେ ଅଛି ତାର?
ତାର 2 ଲକ୍ଷ ପରେ ଅଛି।
ଠିକ୍ ଅଛି, ମୁଁ ନିହାତି ଆପଣମାନଙ୍କୁ କହିବି, ଯେଉଁମାନଙ୍କର ବାଇକ୍ ରାଇଡ଼ିଂ ଅଛି, ଆପଣ ନିହାତି ବି କମେଣ୍ଟ କରନ୍ତୁ ଆପଣଙ୍କର କ'ଣ ଡ୍ରିମ୍, ମାନେ କେଉଁ ଡ୍ରିମ୍ ବାଇକ୍ ଆପଣଙ୍କର କ'ଣ। କାହିଁକିନା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପସନ୍ଦ ଥାଏ, କାହାର କେଉଁ ବାଇକ୍ ପସନ୍ଦ ଥାଏ। ତେଣୁ ଆପଣଙ୍କର ଯେଉଁ ଡ୍ରିମ୍ ଅଛି ଯେଉଁ ବାଇକ୍ କିଣିବା ପାଇଁ, ଯେଉଁଟାର price I think 2 lakh plus ଆସିଯାଉଛି। ମାନେ ନାଇଁ? ଏତେ କମ୍ ସାଲେରୀରେ ଇଚ୍ଛା, ମାନେ ଡ୍ରିମ୍ ଅଛି ଯେ ହଁ, ଦିନେ ସେ ଫୁଲଫିଲ୍ ହେବ ନିହାତି।
ମେହନତ ତ କରିବାକୁ ପଡ଼ିବ।
ମେହନତ ତ କରିବାକୁ ପଡ଼ିବ ନା। ତମେ ଅଧିକ ଭଲ ପାଅ?
ମାମା।
ମାମୁଁ। ମାନେ ବାପା ବାହାରେ ରହୁଛନ୍ତି ଆଣ୍ଡ ବାପାଙ୍କୁ ମିସ୍ କରୁଛ ନା ନାହିଁ?
କରୁଛି।
କାହିଁକିନା ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ସବୁ ପିଲାଙ୍କର ଗୋଟେ ଜିନିଷ ଥାଏ, ଯେଉଁ ପର୍ଯ୍ୟନ୍ତ ବାପା ମାଆଙ୍କର ହାତ ଥାଏ, ପିଲାମାନଙ୍କୁ କୌଣସି କେବେ ଝଡ଼ ଝଞ୍ଝ ହୁଏ ନାହିଁ।
ଅସୁବିଧା ହୁଏନି।
ଆଣ୍ଡ ଯେତେବେଳେ ବାପା ତମର ତମ ପାଖରେ ନାହାନ୍ତି,
ନା, ସେତେବେଳେ ରିଏଲିଟିଟା ଜଣାପଡ଼ିବ।
ରିଅଲଟା ଜଣା ପଡ଼ୁଥିବ। କାହିଁକିନା ଯେତେବେଳେ କୌଣସି ଆମେ ସଦାବେଳେ କଷ୍ଟ ହେଲେ ତ ଆମେ କହିଦେଉଛେ, ମା ଲୋ, ମରିଗଲି ଲୋ। ହଁ ନା ନାଇଁ? କିନ୍ତୁ ଗୋଟେ ପୁଅ ଯୁଆଡ଼େ ବି ଗଲେ, ଯଦି ତା ବାପା ତା ସାଥିରେ ଅଛି, ତାକୁ କୌଣସି ଜିନିଷରେ କେବେ ବି ହେଲେ ଡର ଲାଗେନି।
ଡର ଲାଗିବନି।
ଏଇଟା ସତ।
ଅସୁବିଧା ବି କେବେ
କେବେ ସେମିତି ମୋମେଣ୍ଟ ଅଛି ଯେତେବେଳେ ବାପାଙ୍କୁ ବହୁତ ମିସ୍ କରାଯାଇଛି, କାଶ ମୋ ବାପା ମୋ ପାଖରେ ଥାନ୍ତା ଆଜି?
ହଁ।
ସେମିତି କିଛି I think emotional ଟିକେ ହେଇଯାଉଛନ୍ତି, ସୋ that କାହିଁକିନା କିଛି ଜିନିଷ ଥାଏ ନା, ଯେଉଁଟା କେବଳ ଆମେ ଫିଲ୍ ହିଁ କରିପାରିବା। ଜରୁରୀ ନୁହଁ ଯେ ଆମେ ତାକୁ ୱାର୍ଡ଼ସରେ ଏକ୍ସପ୍ରେସ୍ କରିବା। ସବୁ ଜିନିଷ ଏକ୍ସପ୍ରେସ୍ କରିଯାଏନି। ଆମେ ଜଣକୁ ଭଲ ପାଉଛେ, ତାକୁ କେତେ ଭଲ ପାଉଛେ, ଆମେ ତାକୁ କେବେ ୱାର୍ଡ଼ସରେ ଏକ୍ସପ୍ରେସ୍ କରିପାରିବା ନାହିଁ। କିନ୍ତୁ ଭଲ ପାଇବା ଅଛି, ଆମେ ତାକୁ କେବେ ହେଲେ ଆମେ ଫିଲ୍ ହିଁ କେବଳ କରିପାରିବା।
କହିପାରିବ।
ଆଶା କରୁଛି ତମର ବାପା ଯେଉଁଟା କଷ୍ଟ କରୁଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି, ତମେ ତାଙ୍କ ସ୍ୱପ୍ନ ବି ଦିନେ ପୁରା କର, ଲାଇଫରେ ବହୁତ ଆଗକୁ ଯାଅ। ଠିକ୍ ଅଛି? ଆଣ୍ଡ ନିଜର ଡ୍ରିମ୍ ବାଇକ୍ ଯାହା ବି ଅଛି, ତାକୁ ଦିନେ ଦିନେ ଆଚିଭ୍ ନିହାତି କର। ଠିକ୍ ଅଛି।